କୋଭିଡ ଅନାଥଙ୍କୁ କେଭିରେ ମାଗଣା ପଢ଼ା। କୋଭିଡରେ ମୃତ ବାପା ମାଙ୍କ ପିଲାଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବାର ମିଳିବ ସୁଯୋଗ। ଏମ୍ପି କୋଟା ଉଚ୍ଛେଦ ସହ କୋଭିଡ ଅନାଥ ବ୍ୟବସ୍ଥା ଲାଗୁ କଲା କେନ୍ଦ୍ରୀୟ ବିଦ୍ୟାଳୟ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ବାର୍ଷିକ ସ୍କୁଲରେ 10 ଜଣ ନେବେ ଆଡମିସନ।
ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗ। ଭୁବନେଶ୍ୱରରେ ପିସିସି ପ୍ରଭାରୀ ଚେଲା କୁମାର ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ ବୈଠକ ଆରମ୍ଭ। ପିସିସି ସଭାପତି ନିରଞ୍ଜନଙ୍କର ଇସ୍ତଫା ପ୍ରସଙ୍ଗ ନେଇ ମଧ୍ୟ ହେବ ଆଲୋଚନା। ବୈଠକରେ ହାଇକମାଣ୍ଡଙ୍କୁ ଦିଆଯିବ ସବିଶେଷ ତଥ୍ୟ।
କେନ୍ଦୁଝର ସଦର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ମନୋହରପୁର ଗାଁରେ ଭୋଜି ଖାଇବାକୁ ଡାକି ନେଇ ପୂର୍ବତନ ୱାର୍ଡ ମେମ୍ବରଙ୍କୁ ପିଟି ପିଟି ମାରିଦେଲେ। ଚାରି ଦୁର୍ବୃତ୍ତ ଲୁହା ରଡ୍ରେ ପିଟି ହତ୍ୟା କରିଥିବା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ।
ଦଶମ ଶ୍ରେଣୀ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ସୁବର୍ଣ୍ଣପୁର ବିନିକା ଚୁଳିମାଳ ଗାଁରେ ସ୍କୁଲକୁ ଆଡମିଟ୍ କାର୍ଡ ଆଣିବାକୁ ଯିବାବେଳେ ଠେଙ୍ଗାରେ ଆକ୍ରମଣ। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରେ ଆକ୍ରମଣର ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି।
ଆଜିଠାରୁ ସିବିଏସ୍ଇର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। 10:30ରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ଦିନ 12:30ରେ ଦ୍ୱାଦଶ ପରୀକ୍ଷା। କରୋନା ସ୍ଥିତି ପରେ ପ୍ରଥମ ଥର ଲାଗି ଅଫଲାଇନରେ ପରୀକ୍ଷା ଦେବେ 35 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।
ପ୍ରବଳ ଖରା ଯୋଗୁଁ ଆଜିଠୁ 5 ଦିନ ସ୍କୁଲ ଛୁଟି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲ। ଛୁଟି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସୂଚନା। ତେବେ ସ୍କୁଲ ଛୁଟି ସତ୍ତ୍ୱେ ଚାଲୁ ରହିବ ମାଟ୍ରିକ ଆଉ ଯୁକ୍ତ ଦୁଇ ପରୀକ୍ଷା।
ଟ୍ୱିଟରର ନୂଆ ମାଲିକ ହେଲେ ଏଲନ୍ ମସ୍କ। 44 ବିଲିୟନ ଆମେରିକୀୟ ଡଲାରରେ ଫିକ୍ସ ହେଲା ଡିଲ୍। ଗତ ସପ୍ତାହରେ ଟ୍ୱିଟରକୁ କିଣିବାକୁ ଆଗ୍ରହ ପ୍ରକାଶ କରିଥିଲେ ମସ୍କ। କିଣିବା ପରେ ଟ୍ୱିଟରକୁ ଅଧିକ ବିକଶିତ କରିବାକୁ ପ୍ରତିଶ୍ରୁତି।
ଏବଂ 62 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ଆଜି ମସ୍କୋ ଗସ୍ତରେ ଯିବେ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଆଣ୍ଟୋନିଓଙ୍କର ଗସ୍ତ ପୂର୍ବରୁ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବ୍ୟ ଭୟାବହତା ନେଇ ଚେତାଇଲେ ରୁଷ ବୈଦେଶିକ ମନ୍ତ୍ରୀ ଲାଭରୋଭ। ଉଭୟଙ୍କ ମଧ୍ୟରେ ହେବ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା।